କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗା ପଞ୍ଚାୟତ ସାରସମଲ ଗାଁର ବଡ଼ସାଗର ପୋଖରୀରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ପୋଖରୀର ପାଣି ଅପରିଷ୍କାର ହେଉଥିବା ହେତୁ ତାର ସୁରକ୍ଷା ନିମନ୍ତେ ବଡ଼ସାଗର ନିଲାମୀ ବନ୍ଦ କରିବାକୁ ଗ୍ରାମବାସୀ ପଞ୍ଚାୟତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ସତ୍ତ୍ୱେ ବି ବଡ଼ସାଗରକୁ ନିଲାମରେ ଦିଆଯାଇଥିବା ଜଣାପଡ଼ିଛି। ଗତବର୍ଷ ନିଲାମ ନେଇଥିବା ବ୍ୟକ୍ତି ରାହାସ ନାଗ ଏକ ରସିଦ ଗ୍ରାମବାସୀଙ୍କୁ ଦେଖାଇଥିଲେ। ଏହି ରସିଦକୁ ଗ୍ରାମବାସୀ ଦେଖିଲା ପରେ ତାର ନକଲକୁ ଧରି ପଞ୍ଚାୟତ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ପଞ୍ଚାୟତ ଅଧିକାରୀ ଅସ୍ୱୀକାର କରିବା ସହ ଏହି ବିବିଧ ଆୟ ରସିଦ ଡହଗା ଗ୍ରାମ ପଞ୍ଚାୟତରେ ଦିଆଯାଇନଥିବା ସେ କହିଛନ୍ତି। ରାହାସ ନାଗ ଜାଲିଆତି ରସିଦ ବନାଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିବା ପଞ୍ଚାୟତ ଅଧିକାରୀ କହିଛନ୍ତି। ଯଦି ରାହାସ ନାଗ ଗାଁ ଲୋକଙ୍କୁ ଭୁଆଁ ବୁଲାଉଛି, ତେବେ ଏହି ରସିଦ ଉପରେ ପଞ୍ଚାୟତର ସିଲ୍ କେଉଁଠୁ ଆସିଲା ବୋଲି ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରାଯାଉ ବୋଲି ସାରସମଲ ଗ୍ରାମବାସୀ ଦାବି କରିଛନ୍ତି।
ସରପଞ୍ଚ କହିଲେ ଜାଲିଆତି ବୋଲିକରି। ତ ହେଥିର୍ ଲାଗି ମୁଇଁ ପ୍ରଶାସନକେ ବି ଆପଣକେ କହୁଛେଁ, ସାମ୍ବାଦିକ ଭାଇକେ, ତ ତାର ପଦକ୍ଷେପ ନିଆଯାଉ। ତ ଜାଲିଆତି ରିସିପ୍ଟ କେନୁ ଆଇଲା ଆର୍ କିଏ ଦେଲା? ଏ ପ୍ରକାର ଏଇଟା ବେନିୟମ କାରବାର କାହିଁକି ଯେ ହଉଛେ? ଆର୍ ଜାଲିଆତି ରିସିପ୍ଟ ଯିଏ ଦେଇଛେ ତାକେ ତଦାରଖ କରାଯାଉ ଆର୍ ତାର ଉଚିତ ପଦକ୍ଷେପ ନିଆଯାଉ।
କଳାହାଣ୍ଡିର ଧର୍ମଗଡ଼ରୁ ପୁରୁଷୋତ୍ତମ ସିଂ ରାଜପୁତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।